ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟା ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ, ସବୁ ସଧବା ନାରୀମାନଙ୍କୁ ମୋ ତରଫରୁ ସାବିତ୍ରୀ ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଆଜିର ସାବିତ୍ରୀ ବ୍ରତକୁ ବହୁତ ଭଲ ଭାବରେ ଆପଣମାନେ ଏନ୍ଜୟ କରୁଥିବେ। ଉପାସ କରିକି ନିଜ ସତ୍ୟବାନଙ୍କଠୁ ଆଶୀର୍ବାଦ ନେବେ। ବହୁତ ସ୍ପେଶାଲ ଆଜିର ଦିନ ସମସ୍ତ ସଧବା ନାରୀମାନଙ୍କ ପାଇଁ। ତ ମୁଁ ଆଶା କରୁଛି ସମସ୍ତେ ବହୁତ ସୁରୁଖୁରୁରେ ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରିକି ଆଜିର ଆଶୀର୍ବାଦ ଲାଭ କରିବେ। ତ ଏବେ ଦେଖୁଛନ୍ତି ମୁଁ ଯାଇଛି ମନ୍ଦିର। ମନ୍ଦିରରେ ଏଠି ଆମର ଆକ୍ଚୁଆଲି ଅନୁଗୁଳରେ ଅଛି ବୁଢ଼ୀ ଠାକୁରାଣୀ ମନ୍ଦିର ଅଛି, ଯେଉଁଠିକି ସେଇଠି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ ଯେମିତିକି ଆମର ସବୁଠୁ ବଡ଼ ଏଠି ଅଛି ଆମର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଅଛି। ତାଙ୍କରି ପାଖରେ ଅଛନ୍ତି ସାବିତ୍ରୀ ଆଉ ସତ୍ୟବାନ ଏବଂ ଯମ, ଏମିତି ତାଙ୍କର ମୂର୍ତ୍ତି କରାହେଇଛି। ତ ଗଲା ବର୍ଷ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଗଲା ବର୍ଷ ମଧ୍ୟ ମୁଁ ସେଠିକି ଯାଇଥିଲି। ଏଇ ବର୍ଷ ମଧ୍ୟ ମୁଁ ପୁଣି ସେଠିକି ପୂଜା କରିବାକୁ ଯାଇଥିଲି, କାହିଁକିନା ସେଠି ସାବିତ୍ରୀ ସତ୍ୟବାନଙ୍କର ମୂର୍ତ୍ତି ଯେହେତୁ ଅଛି, ସେଥିପାଇଁ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ତ ଆଉ ସେଠି ବଟବୃକ୍ଷ ଅଛନ୍ତି, ଆଉ ତା ସହିତ ବରଗଛ, ଓସ୍ତ ଗଛ, ଦୁଇଟି ଯାକ ଗଛ ଅଛନ୍ତି। ତ ସେଥିପାଇଁ ଏଠି କରିବାକୁ ବହୁତ ସୁବିଧା ହୁଏ ଏଇ ମନ୍ଦିରରେ, ଯେହେତୁ ସାବିତ୍ରୀ, ସତ୍ୟବାନ ଏବଂ ଯମଙ୍କର ମୂର୍ତ୍ତି ବହୁତ ପୁରୁଣା ସ୍ଥାପନା ହେଇକି ଅଛି। ତ ସେଥିପାଇଁ ଏଠି ବହୁତ ସୁବିଧା ହୁଏ। ତ ବହୁତ ଲୋକ ଏଠି ଗହଳି ହେଇକି ବହୁତ ପୁରା ଅନୁଗୁଳର ପ୍ରାୟ ଲୋକମାନେ ସମସ୍ତେ ଆସନ୍ତି। ଆଉ ତାପରେ ବିଭିନ୍ନ ବର୍ଗର ଲୋକମାନେ ଆସନ୍ତି, ଯେମିତିକି ଆଜି ଆସିଥିଲେ କିଛି ଦେଖୁଛନ୍ତି ଆପଣମାନେ, ବହୁତ ମାରୱାଡ଼ି ଆସିଥିଲେ, ମାରୱାଡ଼ି ଆସିଥିଲେ, ଆଉ ତାପରେ ବେଙ୍ଗୋଲି ମଧ୍ୟ ଆସିଥିଲେ। ତାପରେ ଏମିତି ବହୁତ ବର୍ଗର ଲୋକ ଆସିଥିଲେ। ତ ବିହାରୀମାନେ ବି ଆସିଥିଲେ। ଆଉ ମୋତେ ଗୋଟେ ସୌଭାଗ୍ୟ ମିଳିଲା ଆଜି, ବିହାରୀ ଜଣେ, ବିହାରୀ ଲେଡ଼ିଜ୍ ଜଣେ, ତାଙ୍କୁ ମୁଁ ସିନ୍ଦୁର ଲଗେଇଲି। ତାଙ୍କର ଯେମିତି ଟ୍ରାଡ଼ିସନ୍ରେ ସିନ୍ଦୁର ଲଗାନ୍ତି, ନାକରୁ ପୁରା ମଥା ପର୍ଯ୍ୟନ୍ତ, ସେମିତି କରିକି ଲଗେଇଲି। ସେଇଟା ମୁଁ ଆଜି କ୍ୟାପଚର୍ କରିପାରିଲିନି, ସୋ ସରି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଦେଖିଲେ ମୁଁ କେମିତି ସବୁ ପ୍ରକାରର ଫଳମୂଳ ଯାହା ସବୁ ଥିଲା, ମୁଁ ପ୍ରାୟତଃ 15 ପ୍ରକାରର ଫଳମୂଳ ସବୁ ଧରିକି ଆସିଥିଲି। ଆଉ ଏଠି ପୂଜା କଲୁ। ଆଉ ବହୁତ ଭିଡ଼ ଦେଖୁଛନ୍ତି, କାହା ଉପରେ କି କାହାର କ'ଣ କେତେବେଳେ ପୂଜା ହେଉଛି ଏଇଟା ବି ଜଣାପଡ଼ୁନି ଠିକ୍ସେ, ମାନେ ବହୁତ ଅସୁବିଧା ହେଉଛି। ତ ତାରି ଭିତରେ ଯାହା ହଉ ବହୁତ ଭଲ ଭାବରେ ପୂଜା କରିକି ଆସିଲୁ। ତା ସହିତ ବରଗଛ, ଓସ୍ତ ଗଛରେ ଧାଗା ବାନ୍ଧିଲି ଆଉ ବହୁତ ଭଲ ଭାବରେ ପୂଜା କରିକି ଆସିଲି। ଆଉ ମୋତେ ତ ବହୁତ ଭଲ ଲାଗିଲା। ତାପରେ ମୁଁ ବହି ପଢ଼ିଲି। ମୋର ପୂଜା ସରିଗଲା ପରେ ଜଲ୍ଦି ମୁଁ ବହି ପଢ଼ିଲି। ଆଉ ବହି ପଢ଼ି ସାରିକି ସେଠି ଘରକୁ ଆସିକି, ଆକ୍ଚୁଆଲି ମୋ ହଜବେଣ୍ଡ ଆଜି ନଥିଲେ, ତ ସେଥିପାଇଁ ଦିନସାରା ନଥିଲେ, ତ ସେଇଥିପାଇଁ ମୁଁ ରାତି 9ଟା 11ଟା ବେଳକୁ ସେ ଆସିଲେ। ତ ସେଇଥିପାଇଁ ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିନି। ତାପରେ ମୁଁ ମନ୍ଦିରରେ ପୂଜା କରିସାରିଲା ପରେ ସବୁ ଦେବାଦେବୀ ଯାହା ଥିଲେ, ଯେଉଁ ଦେବାଦେବୀ ମାନେ ଥିଲେ, ସମସ୍ତଙ୍କୁ ଦର୍ଶନ କଲି। ତାପରେ ମୁଁ ଘରକୁ ଆସିଲି। ଆଉ ବହୁତ ଭଲ ଭାବରେ ଦର୍ଶନ ହେଲା, ସେଥିପାଇଁ ବହୁତ ଖୁସି ଲାଗିଲା, କିନ୍ତୁ ବହୁତ ଭିଡ଼ ଥିଲା। ଏଇଠି ଆପଣମାନେ ଦେଖୁଛନ୍ତି, ବହୁତ ସମୟ ହେଲାଣି ଜଣେ ଷଣ୍ଢ ଏଠି ଶୋଇଛନ୍ତି। ତ ମୋ ପାଖରେ ସେ, ମୁଁ ବହି ପଢ଼ିଲି, ସେଠି ବସିକି ସେ ଯେମିତି ଶୁଣିଲା ଭଳିଆ ସେ ପୁରା ବହୁତ ସମୟ ବସିଲେ। ତାପରେ ମୁଁ ଯାହା ଭୋଗ ଲଗେଇଥିଲି ତାକୁ ମଧ୍ୟ ଖାଇବାକୁ ଦେଲି, ଖାଇଲେ। ବହୁତ ମାନେ ଏତେ ବଢ଼ିଆ, ମାନେ ମୁଁ ଦେଖିନି, ମାନେ ଟିକେ ଦୁଷ୍ଟ ଥାଆନ୍ତି କେହି କେହି, କିନ୍ତୁ ଇଏ ଏତେ ବଢ଼ିଆ ସାଇଡ଼୍ରେ ଶୋଇଛନ୍ତି ନା, ମାନେ ଯେମିତି ମଣିଷ ଭଳିଆ ପୁରା ବସିଛନ୍ତି। ଆଉ ବହୁତ ବଢ଼ିଆ, କିଛି ଡିଷ୍ଟର୍ବ କରୁନାହାନ୍ତି। ଆମର ସେଠି ଭୋଗ ରଖିଲୁ ମଧ୍ୟ ବହୁତ ପ୍ରକାର, କିନ୍ତୁ ଟିକେ ବି ଖାଇନାହାନ୍ତି।
ତ ଆକ୍ଚୁଆଲି ଭଗବାନଙ୍କ ଭଳିଆ ସେ ଲାଗିଲେ।
ଦେଖିଲି ମୋର ବହି ପଢ଼ିବା ସରିଗଲା। ତା ସହିତ ମୁଁ ଚୁଡ଼ି ଆଉ ସିନ୍ଦୁର ଘରକୁ ଲଗେଇ ମୁଁ ଗଲେ ମୁଁ ଲଗେଇବି। ସେ ତ ମୋ ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହେବ, ସେଥିପାଇଁ ମୁଁ ସେତେବେଳେ ହିଁ ଲଗେଇବି। ଆଉ ଏଇଠି ଦେଖୁଛନ୍ତି, ମୁଁ ବୁଢ଼ୀ ଠାକୁରାଣୀ ମନ୍ଦିରର ଚାରିପଟ ବୁଲିକି ଆପଣମାନଙ୍କୁ ଦେଖାଉଛି। ଯେଉଁ ଅଛନ୍ତି ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନେ ଅନୁଗୁଳ କେବେ ଆସୁଛନ୍ତି, ତାହେଲେ ବୁଢ଼ୀ ଠାକୁରାଣୀ ମନ୍ଦିର ତା ପାଖରେ ଲାଗିକି ରହିଛି ଆମର ଜଗନ୍ନାଥ ମନ୍ଦିର, ଯେମିତିକି ତା'ର ନାଁ ହେଲା ଶୈଳଶ୍ରୀ କ୍ଷେତ୍ର। ଆପଣମାନେ ଆସିକି ନିଶ୍ଚୟ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ଆସିଲେ ନା ଆପଣମାନଙ୍କ ମନ ଲାଗିଯିବ। ବହୁତ ସୁନ୍ଦର ଜାଗା ଆଉ ବହୁତ ଠାକୁର ମଧ୍ୟ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ତ ବହୁତ ଭଲ ଲାଗିବ ଏ ଜାଗା ନିଶ୍ଚୟ ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ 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 କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର।